ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ଗୋଟେ ହେଲ୍ଦି ରେସିପି ବନେଇବା, ପାଇନାପଲ୍ ଜୁସ୍। ତା ପୂର୍ବରୁ ଯଦି ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିନେବା ପ୍ରୋସେସଟା। ଦେଖନ୍ତୁ, ଗୋଟେ ପାଇନାପଲ୍ ନେଇଯାଇଛି ମୁଁ। ତାକୁ ପ୍ରଥମେ ଏମିତି କାଟି ନେବା ଦୁଇ ପଟ ସାଇଡ଼ରୁ। ଦେଖନ୍ତୁ ମୁଁ କେମିତି କାଟୁଛି। ତାପରେ କ'ଣ କରିବା ନା, ମଝିରୁ ତାକୁ ଏମିତି ଦୁଇ ଖଣ୍ଡ କରିଦେବା। ବନେଇବା ବହୁତ ଇଜି। ତ ଏଠି ଦେଖନ୍ତୁ, ତାକୁ ଏମିତି ଦୁଇ ଖଣ୍ଡ କଲା ପରେ ପୁଣି ଆକୁ ଦୁଇ ଖଣ୍ଡ, ଗୋଟେ ଗୋଟେ ପିସ୍କୁ ଦୁଇ ଖଣ୍ଡ କରିଦେବା, କାହିଁକିନା ଆମକୁ ଏମିତି ମଝିର ଯେଉଁ ଏମିତି ଶିରାଟା ସେଇଟା ଏମିତି କାଢ଼ିବାର ଅଛି, ସେଥିପାଇଁ। ତ ମୁଁ ଏମିତି ତାକୁ ସବୁ ଏମିତି କରିଦେଉଛି। ତାପରେ କ'ଣ କରିବା ନା, ୟାକୁ ବି ଆମେ ଛୋଟ ଛୋଟ ପିସ୍ କରିକି ତାର ସ୍କିନ୍ଟା ଏମିତି ଛଡ଼େଇ ପାରିବେ, ନାହିଁ ତ ଆପଣ ଯଦି ଏମିତି ଲମ୍ବାରେ ବି ଛଡ଼େଇ ପାରିବେ ଛଡ଼େଇବେ। ମୁଁ କିନ୍ତୁ ଏମିତି ଛୋଟ ଟିକେ ପିସ୍ କରିଦେଉଛି, ଛଡ଼େଇବା ପାଇଁ ଇଜି ହେବ ସେଥିପାଇଁ। ତ ମୁଁ ଏଠି ଛୁରୀରେ କାଟୁଛି, ଆପଣ ଯେଉଁଥିରେ ସୁଇଟେବୁଲ୍, ପନିକି ହଉ କି ଛୁରୀ, ଯେଉଁଥିରେ ବି ଆପଣ ସେଥିରେ କାଟିପାରିବେ, କିଛି ନାହିଁ। ତ ଦେଖନ୍ତୁ, ମୁଁ ଏମିତି ତାକୁ ଟିକେ ଏମିତି ଛୋଟ ପିସ୍ କରି କାଟୁଛି, ତ ଟିକେ ଇଜି ହେବ। ତ ଏଠି ଦେଖନ୍ତୁ, ସବୁଗୁଡ଼ା ମୁଁ ଏମିତି କାଟି ଦେଉଛି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ଏଠି ଦେଖନ୍ତୁ, ସବୁ ତ ଗୋଟେ ଜାଗାରେ ମୁଁ ନେଇଗଲି କାଟିକି। ତ ଏବେ ଗୋଟେ କ'ଣ କରିବା ନା, ଗ୍ରାଇଣ୍ଡର କପ୍ ନେଇଯିବା। ଏଇଟା ମୁଁ ବଡ଼ କପ୍ ନେଇଛି। ତା ଦେହରେ ସବୁ ଏଇସବୁ ଯେଉଁ କାଟିକି ରଖିଥିଲି ପାଇନାପଲ୍ ପିସେସ୍, ସେଇଟା ପକାଇ ଦେଉଛି। ତା ସାଙ୍ଗରେ ଚିନି 4 ଚାମଚ ପକାଉଛି। ଆପଣ ଯେତିକି ମିଠା ଖାଆନ୍ତି ସେଇ ହିସାବରେ ପକାଇବେ। ଆଉ ଏଠି ମୁଁ ଥଣ୍ଡା ପାଣି ହିଁ ଦେଉଛି। ଥଣ୍ଡା ପାଣି ଏଠି ଗୋଟେ କପ୍ ଦେଉଛି, ତାପରେ ପରେ ଦେଖିକି ଦେବା। ତ ଚାଲନ୍ତୁ ଆଗ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଠି ଦେଖନ୍ତୁ, ଏଠି ଆଉ ଟିକେ ଅଛି ହେବା ପାଇଁ। ଆଉ ମୁଁ ତାକୁ କ'ଣ କରିବି ନା, ଏବେ ମରିଚ ଦେଖନ୍ତୁ ଖଣ୍ଡ ଖଣ୍ଡ ଏଇଟା କୁଟିକି ଆଣିଛି, ତାକୁ ଏଥିରେ ହିଁ ପକେଇଦେଲେ ସେଇଟା ଗ୍ରାଇଣ୍ଡିଙ୍ଗ ହେଇଯିବ ଭଲସେ। ତାପରେ ଏଠି ଏଇଟା କଳା ଲୁଣ ହାଫ୍ ଚାମଚ ନେଇଛି। ତ ତାକୁ ଏବେ ପକେଇ ସବୁ ଏମିତି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ପୁରା ବଢ଼ିଆ ସେ ଗୋଟେ ସ୍ମୁଥ୍ ପେଷ୍ଟ ହେଇଗଲାଣି। ତାପରେ ଏବେ ତାକୁ ଆମେ ଷ୍ଟ୍ରେନର ସାହାଯ୍ୟରେ ଆକୁ ଛାଣିବା। ତ ଆମର ବହୁତ ଥିକ୍ ଅଛି, ତ ସେଥିପାଇଁ ଏଥିରେ ମୁଁ ପାଣି ଆଉ ଗୋଟେ ଗ୍ଲାସ୍ ପାଖାପାଖି ଆଡ଼୍ କରିବି। ସେଥିପାଇଁ ମୁଁ କ'ଣ କରୁଛି ନା, ଆକୁ ଏଇ ଯେଉଁ କପ୍ଟା, ସେଥିରେ ବହୁତ ପାଇନାପଲ୍ ଲାଗିଛି, ତ ସେଇଥିରେ ହିଁ ପାଣି ମୁଁ ଟିକେ ଧୋଇକି ସେ ଗୋଟେ ଗ୍ଲାସ୍ ପାଖାପାଖି ଏଥିରେ ଦେଇକି ତାକୁ ଏମିତି ଛାଣି ନେବା। ତ ଦେଖନ୍ତୁ, ଏମିତି ଚାମଚ ସାହାଯ୍ୟରେ ଏମିତି ଟିକେ ତାକୁ ଏମିତି ବୁଲେଇଲେ ତ ସେଇଟା ଜଲ୍ଦି ଆମର ଛାଣି ହେଇଯାଇଥାଏ। ତ ସେମିତି କରିବେ, ଦେଖିବେ ଜଲ୍ଦି ଛାଣି ହେଇଯିବ। ତ ଏଇଠି ସବୁ ହେଇଗଲା। ତ ଦେଖନ୍ତୁ, ପୁରା ବଢ଼ିଆ ଗୋଟେ ଆମର ଜୁସ୍ ପ୍ରିପେୟାର ହେଇଗଲାଣି। କେତେ ବନେଇବା ଇଜି ଆପଣ ଜାଣିପାରୁଥିବେ। ତ ଏଠି ଦେଖନ୍ତୁ, ଲାଷ୍ଟକୁ ମୁଁ ଏଠି ଟିକେ ପକେଇ ଦେଉଛି ଚାଟ୍ ମସଲା। ଆପଣଙ୍କ ପାଖରେ ଯଦି ଅଛି ପକେଇବେ, ନାହିଁ ତ ନାହିଁ। ଏବେ ସର୍ଭିଂ ଗ୍ଲାସ୍ରେ କାଢ଼ି ନେବା ଜୁସ୍। ଏଠି ତ ମୋର 2 ଗ୍ଲାସ୍ ହିଁ ହେଇଛି। ତ ଚାଲନ୍ତୁ ଏବେ କାଢ଼ି ନେବା। ତ ଆପଣ ଯଦି ଆଇସ୍ ପସନ୍ଦ, ଆଇସ୍ କ୍ୟୁବ୍, ତ ଫାର୍ଷ୍ଟ ଆଇସ୍ କ୍ୟୁବ୍ ନେଇଯିବେ, ତାପରେ ଜୁସ୍ ଗୁଡ଼ା ନେବେ। କିଛି ନାହିଁ, ମୁଁ ଏଠି ସେମିତି ନେଇଯାଉଛି, କାହିଁକିନା ମୁଁ ଅଲରେଡ଼ି ଥଣ୍ଡା ପାଣି ହିଁ ଆଡ଼୍ କରିଛି, ସେଥିପାଇଁ ଆଉ ଅଧିକା ଆଇସ୍ କ୍ୟୁବ୍ ଦେଇନି। ତ ଏଇଠି ଆମର 2 ଗ୍ଲାସ୍ ହିଁ ଜୁସ୍ ହେଲା। ଆମର ପ୍ରିପେୟାର ହେଇଗଲା ହେଲ୍ଦି ଜୁସ୍। ଆପଣ ଏଇ ପ୍ରୋସେସ୍ରେ ନିହାତି ଟ୍ରାଏ କରିବେ, କାହିଁକିନା ଆମର ତ ଏବେ ପାଇନାପଲ୍ ସିଜନ୍ ଚାଲିଛି ନା, ତ ଆପଣ ଆରାମସେ ପାଇନାପଲ୍ ଆପଣଙ୍କୁ ମିଳିଯିବ ମାର୍କେଟରେ। ତ ଆଶା କରୁଛି ଆଜିର ରେସିପି ତ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍ ସେୟାର କରିବେ, ତା ସାଙ୍ଗରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ପୁଣି ଆଗକୁ ଏମିତି ନୂଆ ନୂଆ ଭିଡ଼ିଓରେ ଦେଖାହେବ। Thank you.